ଭାଇରାଲ ହେଉଛି ହୋ ଭକତେ। 11 ଜୁଲାଇ ଦିନ ୟୁଟ୍ୟୁବରେ ଗୋଟେ ଗୀତ ଆସିଲା ହୋ ଭକତେ। ନୂଆ ଷ୍ଟାଇଲରେ ଗୀତ ଥିଲା, କିନ୍ତୁ ବହୁତ ପୁରୁଣା ଟ୍ରେଡିସନାଲ ଗୀତର ଦି ଲାଇନ୍ ଥିଲା ଏବଂ ସେଇ ଦି ଲାଇନ୍କୁ ନେଇକରି ଲୋକମାନେ ବହୁତ ଖୁସି ହେଲେ ଏବଂ ସେଇ ଦି ଲାଇନ୍ ଭାଇରାଲ ହେବାରେ ଲାଗିଛି ୟୁଟ୍ୟୁବରେ, ରିଲ୍ସରେ, ସର୍ଟସରେ, ଇନଷ୍ଟାଗ୍ରାମରେ, ଫେସବୁକରେ। ମାନେ ମୁଁ ଭଲ ନ ଗାଉଥିଲେ ବି ଏତେ ଭଲ ଲାଗିଲା ଯେ ମୁଁ ଏ ଗୀତ ଗାଇବା ପାଇଁ ବାଧ୍ୟ ହେଲି। ଏବଂ ଏଇ ଗୀତକୁ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜର ଇନଷ୍ଟାଗ୍ରାମର ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ଫେସବୁକରେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ସେଥିରେ ଗୀତ ଲଗେଇଛନ୍ତି। ଏବଂ ଯେଉଁମାନେ ୟୁଥ୍ ରହିଛନ୍ତି, ଯୁବବର୍ଗ ରହିଛନ୍ତି, ଆଜି କାଳିଆକୁ ଯେତେବେଳେ ଦେଖୁଥିଲେ, ଘରେ ଯେତେବେଳେ କାଳିଆକୁ ପୂଜା କରୁଥିଲେ, ସେତେବେଳେ ଏଇ ଗୀତକୁ ନିଜର ରିଲ୍ସରେ ଲଗାଉଥିଲେ ଏବଂ ଗୀତ ଗାଇଛନ୍ତି ମୃଣ୍ମୟ, ଗୀତରେ ନାଚିଛନ୍ତି ମୃଣ୍ମୟ ଏବଂ ଗୀତରେ ଆକ୍ଟ ମଧ୍ୟ କରିଛନ୍ତି ମୃଣ୍ମୟ। ଏବଂ ଆମ ସହିତ ପୁରୀରୁ କମ୍ ଇଣ୍ଟରନେଟ୍ ସହିତ ଯୋଡ଼ି ହେଇଯାଇଛନ୍ତି ମୃଣ୍ମୟ। ମୃଣ୍ମୟ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୃଣ୍ମୟ ପୁରୀରେ ଅଛନ୍ତି ବୋଧେ, ବଡ଼ଦାଣ୍ଡକୁ ଗଲେଣି ନା ଯାଇନାହାନ୍ତି?
ଜଗନ୍ନାଥ। ମୁଁ ଯାଇଥିଲି, ଭୟଙ୍କର ବର୍ଷା ହଉଛି, ତେଣୁ ଫେରି ଆସିଛି। ରାତିରେ ପୁଣି ଯିବି ଦର୍ଶନ କରିବାକୁ ଆଜ୍ଞା।
କାଳିଆ ବର୍ଷାକୁ ଡରିଲାନି?
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆପଣ କଣ ଡରିଗଲେ ବର୍ଷାକୁ?
ନାଇଁ, ମୁଁ ଦୀର୍ଘ 3-4 ଦିନ ହବ ଓଦା ହଉଛି ବର୍ଷାରେ, ତ ଟିକେ ଥଣ୍ଡା ମଧ୍ୟ ହେଇଛି।
କିନ୍ତୁ ହୋ ଭକତେ ଗୀତଟି, ହୋ ଭକତେ ଗୀତଟି ବହୁତ ଭାବିଚିନ୍ତି କରିଥିଲେ ବୋଧେ।
ତ ଜଗା ତ ଡରେନି।
ସେଥିରେ ବି ବର୍ଷା ହଉଛି ଆଉ ଆପଣମାନେ କାଳିଆକୁ ଡାକୁଛନ୍ତି ଆଉ ବର୍ଷା ଛାଡ଼ିଗଲେ ରଥ ଟାଣୁଛନ୍ତି, ମୁଁ ଯଦି ଠିକ କହିବି, ନାଇଁ କି?
ଆଜ୍ଞା, ସେଦିନ ବି ବର୍ଷା ହଉଥିଲା। ଲୀଳା ଏମିତି ଥିଲା କି ମୁଁ ସୁଟ୍ ବାହାର କରିପାରିଲିନି, ଯେହେତୁ ବର୍ଷା ହଉଥିଲା, ତ ବାଧ୍ୟ ହୋଇ ମୁଁ ଇନଡୋର ସୁଟ୍ କରିଥିଲି। ତ ସେଇ କନସେପ୍ଟଟାକୁ ମୁଁ ୟୁଜ କରିଥିଲି। କୋଇନ୍ସିଡେଣ୍ଟ କି ଆଜି ବି ମୁଁ ଦେଖୁଛି ବର୍ଷା ଛାଡୁନାହିଁ। ତାର ଜଗନ୍ନାଥଙ୍କର ଲୀଳା କହିପାରିବା, ତାଙ୍କର ଗୋଟେ ଚମତ୍କାର କହିପାରିବା।
ଏ ଗୀତଟାକୁ କେମିତି ଭାବିଲେ, new touch with traditional two lines, କେମିତି ଭାବିଲେ?
ଆଜ୍ଞା, ଯେହେତୁ ମୁଁ ଛୋଟବେଳୁ କୀର୍ତ୍ତନ ସହିତ ଜଡିତ, ମୁଁ କୀର୍ତ୍ତନ ଗାଏ, କୀର୍ତ୍ତନରେ ମାନେ ମାତି ରହେ। ତ ବଡ ହେଲା ପରେ ପପ୍ କୁ ଏଣ୍ଟ୍ରି କଲି, ବଟ୍ ସମୱେର କୋଉଠି ନା କୋଉଠି ମୁଁ କନେକ୍ଟେଡ ସେଇ କୀର୍ତ୍ତନ ସହିତ ଥିବା ହେତୁ ଚେଷ୍ଟା କରିଥିଲି ପୂର୍ବ ଥର ମୋର ଗୋଗାରେ ସେଇ ଜିନିଷଟାକୁ ଆଣିବା ପାଇଁ। କିନ୍ତୁ ମଝିରେ ମୁଁ ର୍ୟାପ୍ ଆଣିକି ଗୋଟେ I think କିଛିଟା ଲୋକଙ୍କୁ ମୁଁ ହର୍ଟ କରିଥିଲି, କିଛିଟା ଲୋକଙ୍କୁ କଷ୍ଟ ଦେଇଥିଲି କି ର୍ୟାପ୍ ଟା ଆଣିବାର ନଥିଲା। ତ ତାକୁ ଠିକ କରିବା ପାଇଁ ଏଥରକ ମୁଁ ନିଷ୍ପତ୍ତି ନେଲି କି ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ରହିବ, କୌଣସି ପ୍ରକାର ଆଧୁନିକ ଜିନିଷକୁ ମୁଁ ଆଗକୁ ଆସିବାକୁ ଦେବେନି। ପ୍ରଥମେ ମାନେ ଆଗ ସ୍ତରରେ ଆମର ପାରମ୍ପରିକ ରହୁ, ପଛପଟେ ଆଧୁନିକ ଜିନିଷ ରହୁ। ତ ପ୍ରଚେଷ୍ଟା ରହିଥିଲା ଏବଂ ବହୁତ ଲୋକ ଭଲ ପାଇବା ଦେଇଛନ୍ତି, ଜଗନ୍ନାଥ ଭକ୍ତ ମାନେ ବହୁତ ଭଲ ପାଇବା ଦେଇଛନ୍ତି।
ମୃଣ୍ମୟ, ଗୋଟେ ଭିଡିଓ ଆପଣ ବି ଛାଡ଼ିଥିଲେ, ବହୁତ ଲୋକଙ୍କ ପାଖକୁ ପହଞ୍ଚିଥିଲା। ସେ ଭିତରେ ଯୋଉ କାଳିଆର କିଛି ଲାଇନ ଅଛି, ସେ ଲାଇନ ଆପଣ ଗାଡି ଭିତରେ ସତରେ ସୁଟ୍ କରିଛନ୍ତି ନା ଗୋଟେ ଭାଇରାଲ ହବା ପାଇଁ ସେ ଭିଡିଓ ଛାଡ଼ିଦେଲେ?
ବିଲକୁଲ, ବ୍ରଜମୋହନଙ୍କର ମୁଁ ପଚାରିଥିଲି କେମିତି କରେ, ମାନେ ଆକୋଷ୍ଟିକଲି ଟ୍ରିଟେଡ ଜିନିଷଟେ, ତ ସେଠି ଆମେ ରେକର୍ଡ କରିପାରିବା। ତ ଆମେ ଗୁଣ୍ଡିଚା ମନ୍ଦିର ଆଗରେ କାରରେ ବସି ସେ ଗୀତରେ ରେକର୍ଡ କରିଥିଲୁ, ଆଉ କୌଣସି ଜାଗା ନଥିବାରୁ। ଆଉ ବ୍ରଜମୋହନଜୀ ବହୁତ ବ୍ୟସ୍ତ ଥିଲେ ସେ ସମୟରେ। ଆଉ ବ୍ରଜମୋହନଜୀ ସେଇଠି ଲେଖିଲେ ଏଇ ଗୀତଟିକୁ, ସେଇ ଦୁଇ ପଦ ଯୋଉଟା ଲୋକମାନେ ଏତେ ଭଲ ପାଉଛନ୍ତି, ସେ ଦୁଇ ଲେଖିଲେ। କମ୍ପୋଜିସନ ଥିଲି କି ଏମିତି ପୁରାତନ ପାରମ୍ପରିକ ମାନେ ଆମେ ସ୍ୱରରେ ଏଇ ନୂଆ କିଛି ଧାଡି ଯୋଉଟା ଜଗନ୍ନାଥଙ୍କର ମାନେ ଆସୁଥିବା ସମୟକୁ ବର୍ଣ୍ଣନା କରିଛନ୍ତି ବ୍ରଜମୋହନଜୀ ବହୁତ ସୁନ୍ଦର ରୂପେ। ଯେତେବେଳେ ସେ ଲେଖୁଥିଲେ ମୁଁ କାନ୍ଦି ପକେଇଥିଲି, ଯେତେବେଳେ ସେ ଗାଉଥିଲେ ସେତେବେଳେ ଇମୋସନାଲ ହେଇଯାଇଥିଲି। ଆଣ୍ଡ ଆଜି ସେଟା ଦେଖାଯାଉଛି ଲୋକଙ୍କର ଆଖିରେ, ଲୋକଙ୍କର comments ରେ, and ମୁଁ ବହୁତ ତା ପାଇଁ
ବହୁତ ସୁନ୍ଦର ହେଇଛି ସେ ଲାଇନ। ସତରେ ତାହେଲେ ଗାଡିରେ ବି ଗୀତ ସୁଟ୍ ହେଇପାରିବ ତାହେଲେ, ଗୀତ ଭିଡିଓ ମାନେ ଅଡିଓ କରିହବ ତାହେଲେ, ନାଇଁ କି?
ଆଜ୍ଞା, ମାନେ ଇଚ୍ଛା ଶକ୍ତି ଥିଲେ ତ ସବୁଠି କରିହବ ଆଜ୍ଞା।
ଓକେ।
ଆଉ କିନ୍ତୁ ସ୍ୱଳ୍ପ ଇଣ୍ଟରନେଟରେ ଆଜି କନେକ୍ଟେଡ ହେଇଛେ।
ହଁ, ଅଳ୍ପ ଇଣ୍ଟରନେଟରେ କନେକ୍ଟ ହେଇଛନ୍ତି, ସେଇଥିପାଇଁ ଟିକେ କଟି କଟି ବି ଯାଉଛି। ହଁ, ତ ମୁଁ ସେ ଯୋଉ ଦି ଲାଇନ ଅଛି, ଯୋଉ ଗୀତକୁ ନେଇକରି ବହୁତ ଚର୍ଚ୍ଚା ହେଇଛି, ପ୍ରଥମେ ମୁଖ୍ୟମନ୍ତ୍ରୀ ଯେତେବେଳେ ରିଲ୍ସରେ ଦେଲେ ସେ ଗୀତ, କେମିତି ଲାଗିଲା ଆପଣଙ୍କୁ?
ବହୁତ ବହୁତ ଆଶ୍ଚର୍ଯ୍ୟଚକିତ ହେଇଥିଲି ମୁଁ। ମାନେ ମୁଁ ବନାଏ ମୋ ଘରୁ କିମ୍ବା ଗୋଟିଏ ଛୋଟିଆ ଜାଗାରୁ ମୁଁ ଗୀତଟେ ବନାଏ, ଯେତେବେଳେ ସେଟା ମୋହନ ମାଝୀଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି, ଏତେ ସାରା ଲୋକ ଓଡିଶାବାସୀଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି, ତ ବହୁତ ଖୁସି ଲାଗେ କି ମାନେ ଗୋଟେ ଆତ୍ମବିଶ୍ୱାସ ବଢେଇକି ଆଗକୁ ମୁଁ ଆଉ କାମ କରିପାରିବି ଆଉ ଏମିତି ଲୋକଙ୍କଠୁ ପ୍ରୋତ୍ସାହନ ପାଇପାରିବି।
ଠିକ ଅଛି ମୃଣ୍ମୟ, ସେଇ ଦି ଲାଇନ ନ ଶୁଣିକିରି ତ ଆମେ ଆପଣଙ୍କୁ ଛାଡି ପାରିବୁ ନାହିଁ। ଦି ଲାଇନ ଟିକେ ଶୁଣିବୁ।
ବିଲକୁଲ ଆଜ୍ଞା।
କିନ୍ତୁ କମ ଇଣ୍ଟରନେଟରୁ ଟିକେ ଜଲ୍ଦି କହିଦିଅନ୍ତୁ, ନହେଲେ ମଝିରେ ଲାଗିଗଲେ ମନ ଦୁଃଖ ହବ।
ଆଜ୍ଞା, ମୁଁ ଦୁଇଥର ଗାଇଦେବି, କିଛି ଅସୁବିଧା ନାହିଁ। ତେନା ପଟା ବାନ୍ଧି ଟାହିଆକୁ ରୁନ୍ଧି ଦଇତା ଭୁଜରେ ଭୁଜ ଛନ୍ଦି କୋଟି କାମ ନିନ୍ଦି କଳା ଶ୍ରୀମୁଖେ ରଙ୍ଗା ଧରେ ହସୁଛନ୍ତି କୋଟି କାମ ନିନ୍ଦି। ବ୍ରଜମୋହନ ଜି ବହୁତ ସୁନ୍ଦର ଭାବରେ ଗାଇଛନ୍ତି, ମୁଁ ଅବିକଳ କରିପାରୁନାହିଁ।
ହଁ, ଆଉ ସେଇ ଦି ଲାଇନ, ସେ ତ ଭକତ।
ଆଚ୍ଛା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ଓ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆଜ୍ଞା।
ଜୟ ଜଗନ୍ନାଥ ମୃଣ୍ମୟ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଯାହା ହଉ କିଛି ସମୟ ଦେଲେ ଏବଂ ଓଡ଼ିଶାରେ ମୁଁ ଭାବୁଛି ଏଇ ଶୋ ଜରିଆରେ ଏ ଗୀତ ଆହୁରି ଆଗକୁ ଯିବ ଏବଂ ବହୁତ ଲୋକଙ୍କ ପାଖକୁ ପହଞ୍ଚିବ। ବହୁତ ଧନ୍ୟବାଦ ମୃଣ୍ମୟ, ଆପଣ ସମୟ ଦେଲେ। ଆମ ସହିତ ୟୁଥ୍ ଷ୍ଟାର କୁହାଯାଉଥିବା ମୃଣ୍ମୟ ଯୋଡ଼ି ହେଇଯାଇଥିଲେ, ଯେ କାଳିଆର ଗୀତ ଗାଉଥିଲେ।